ଖାନଙ୍କୁ କିଏ କରୁଛି ହତ୍ୟା ଷଡ଼ଯନ୍ତ୍ର? ଲରେନ୍ସଙ୍କ ଭିଡିଓ ହେଉଛି ଭାଇରାଲ। ପଞ୍ଜାବ ଗାୟକଙ୍କ ହତ୍ୟା ପରେ ଏବେ ବଲିଉଡ ଅଭିନେତା ସଲମାନଙ୍କୁ ହତ୍ୟା ଷଡ଼ଯନ୍ତ୍ର ହେଉଥିବା ସୂଚନା ମିଳିଛି। ସଲମାନ ଖାନଙ୍କୁ ମାରିବା ପାଇଁ ଧମକ ଦେଇଥିଲା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶୋଇ। ଜେଲରେ ରହି ଲରେନ୍ସ ବିଶୋଇ ରଚିଥିଲା ସଲମାନ ଖାନଙ୍କ ହତ୍ୟା ଷଡ଼ଯନ୍ତ୍ର। ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା ହୋଇଛି ଭାଇରାଲ ଭିଡିଓରୁ। ପଞ୍ଜାବୀ ସିଙ୍ଗର ସିନ୍ଧୁ ମୁସୱାଲାଙ୍କ ହତ୍ୟା ଘଟଣା ପରେ ଗ୍ୟାଙ୍ଗଷ୍ଟର ଲରେନ୍ସଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ମୁସୱାଲାଙ୍କ ପରେ ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ହତ୍ୟା ନେଇ ତାଙ୍କର ଧମକ ଭରା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବର୍ଷକ ତଳେ ପୋଲିସ କଷ୍ଟଡିରେ ଥାଇ ବି ସଲମାନଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲେ। 2021ରେ ଏହି ଭିଡିଓକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି। ମକୋକା ମାମଲାରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଲରେନ୍ସ ବିଶୋଇଙ୍କୁ ଗିରଫ କରିଥିଲା। ତାଙ୍କ ସହ ଥିଲା ଘନିଷ୍ଠ ସହଯୋଗୀ ସମ୍ପତ ନେହେର। ସମ୍ପତ ନେହେରା ପୂର୍ବରୁ ସଲମାନ ଖାନଙ୍କ ଘରର ରେକି କରିସାରିଥିଲା। ହେଲେ କିଛି ଅଘଟଣ ଘଟିବା ପୂର୍ବରୁ ନେହେରାକୁ ହରିୟାଣା ପୋଲିସ ଗିରଫ କରିଥିଲା। ଏହି ଗିରଫଦାରୀ ସମୟରେ ପୋଲିସ ଉପସ୍ଥିତିରେ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲା ଲରେନ୍ସ ବିଶୋଇ, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯେବେଠୁ ସଲମାନ ଖାନଙ୍କ ବିରୋଧରେ କୃଷ୍ଣସାର ମୃଗ ମାରିବାର ଅଭିଯୋଗ ଆସିଥିଲା, ସେବେଠୁ ତାଙ୍କ ଉପରେ ଲରେନ୍ସ ବିଶୋଇଙ୍କ ରାଗ ରହିଛି। Bureau report, Metro TV Odisha.